ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି କାଳିଆ ପଞ୍ଜିକା ୟୁଟ୍ୟୁବ୍ ଚ୍ୟାନେଲ। ଆପଣ ସମସ୍ତଙ୍କୁ ଇଂରେଜୀ ନବବର୍ଷ 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭକାମନା। ମୋର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏହି ନୂଆ ବର୍ଷଟି ଆପଣମାନଙ୍କ ଜୀବନରେ ଖୁସି, ସମୃଦ୍ଧି ଆଉ ଆଶାର ନୂଆ କିରଣ ନେଇ ଆସୁ। ତେବେ ଚାଲନ୍ତୁ, ଏହି ସକାରାତ୍ମକ ଭାବନା ସହିତ ଆଜିର ଦିନଟିକୁ ଆରମ୍ଭ କରିବା। ସବୁଠାରୁ ପ୍ରଥମେ ଚାଲନ୍ତୁ ଆମର କାଳିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା। ଆପଣ ଜାଣନ୍ତି ତ, କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଦିନର ଗ୍ରହ ନକ୍ଷତ୍ରର ସ୍ଥିତି ଜାଣିନେବା ବହୁତ ଜରୁରୀ। ଏହାଦ୍ୱାରା ସଫଳତା ମିଳିବାର ସମ୍ଭାବନା ଅନେକ ଗୁଣରେ ବଢ଼ିଯାଏ।
ତାହେଲେ ଆଜି ହେଉଛି ଜାନୁଆରୀ ମାସର 1 ତାରିଖ, 2026 ମସିହା, ଆଉ ବାର ହେଉଛି ଗୁରୁବାର। ଏହା ପୌଷ ମାସର ଶୁକ୍ଳପକ୍ଷ ଚାଲିଛି। ତିଥି ରହିଛି ତ୍ରୟୋଦଶୀ, ଯାହାକି ରାତି 10ଟା 25 ମିନିଟ୍ ପର୍ଯ୍ୟନ୍ତ ରହିବ, ଆଉ ତାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେବ। ଆଜିର ନକ୍ଷତ୍ର ହେଉଛି ରୋହିଣୀ, ଯାହାକି ଚନ୍ଦ୍ରମାଙ୍କର ସବୁଠାରୁ ପ୍ରିୟ ନକ୍ଷତ୍ର। ଏହା ରାତି 10ଟା 48 ମିନିଟ୍ ପର୍ଯ୍ୟନ୍ତ ରହିବ, ଆଉ ତାପରେ ମୃଗଶିରା ନକ୍ଷତ୍ର ଲାଗିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣନ୍ତେ? ଆଜି ଦିନ ସାରା ଚନ୍ଦ୍ରମା ନିଜର ଉଚ୍ଚ ରାଶି ଅର୍ଥାତ୍ ବୃଷ ରାଶିରେ ବିରାଜମାନ କରିବେ। ଏହା ଏକ ବହୁତ ଶକ୍ତିଶାଳୀ ସ୍ଥିତି। ଏହାର ପ୍ରଭାବ ଆମ ରାଶିଫଳ ଉପରେ କେମିତି ପଡ଼ିବ, ଆସନ୍ତୁ ବିସ୍ତାର ଭାବରେ ଜାଣିବା।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା। ଆସନ୍ତୁ ଦେଖିବା ରାଶିଚକ୍ରର ଏହି ପ୍ରଥମ ରାଶି ପାଇଁ ଆଜିର ଦିନ କ'ଣ ସଂକେତ ନେଇ ଆସିଛି।
ମେଷରାଶିର ବନ୍ଧୁମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳଦାୟ ରହିବ। ଆପଣ 70% ସକାରାତ୍ମକ ଫଳ ଆଶା କରିପାରିବେ। କାରଣ ହେଉଛି ଚନ୍ଦ୍ରମା ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବ ଅର୍ଥାତ୍ ଧନ, କୁଟୁମ୍ବ ଓ ବାଣୀର ସ୍ଥାନରେ ଅଛନ୍ତି। ଆଜି ଆପଣଙ୍କୁ ଟିକେ ଥକା ଲାଗିପାରେ। ମୋର ପରାମର୍ଶ, ପୁରୁଣା କଥାକୁ ବାରମ୍ବାର ଭାବି ମନକୁ ଭାରାକ୍ରାନ୍ତ କରନ୍ତୁ ନାହିଁ। କାମ କଥା ଦେଖିବାକୁ ଗଲେ ନୂଆ ପ୍ରୋଜେକ୍ଟରେ ପ୍ରଥମେ କିଛି ସଂଘର୍ଷ କରିବାକୁ ପଡ଼ିପାରେ, କିନ୍ତୁ ଆଦୌ ଚିନ୍ତା କରନ୍ତୁନି। ସହକର୍ମୀଙ୍କ ସାହାଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଆର୍ଥିକ ଦିଗର ଦେଖିଲେ ଦ୍ୱିତୀୟ ଭାବରେ ଥିବା ଚନ୍ଦ୍ରମା ବେଳେବେଳେ ଅଚାନକ ଖର୍ଚ୍ଚ କରାଇଦିଅନ୍ତି, ତେଣୁ ଟିକେ ସାବଧାନ ରହିବେ। ପରିବାରରେ ବଡ଼ମାନଙ୍କ ସହ କଥାବାର୍ତ୍ତା ବେଳେ ଶବ୍ଦଚୟନ ଉପରେ ଧ୍ୟାନ ଦେବା ଜରୁରୀ। ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ ରହିବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆସନ୍ତା ସପ୍ତାହରେ ଏକ ଅପ୍ରତ୍ୟାଶିତ ଆର୍ଥିକ ସୁଯୋଗ ଆସିବାର ସମ୍ଭାବନା ଅଛି, ତେଣୁ ପ୍ରସ୍ତୁତ ରୁହନ୍ତୁ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା। ବୃଷ ରାଶି ପାଇଁ ତ ଆଜି ଦିନଟି ବହୁତ ଖାସ୍ ହେବାକୁ ଯାଉଛି।
ବୃଷ ରାଶିର ବନ୍ଧୁମାନେ, ଆଜି ଆପଣଙ୍କ ପାଇଁ ଦିନଟି 100% ଶୁଭ ଫଳଦାୟୀ। ଆଜି ତ ଆପଣଙ୍କର ଦିନ, କାରଣ ଯେମିତି ମୁଁ ପଞ୍ଚାଙ୍ଗରେ କହୁଥିଲି, ଚନ୍ଦ୍ରମା ଆପଣଙ୍କ ରାଶିରେ ହିଁ ଅର୍ଥାତ୍ ଆପଣଙ୍କର ଲଗ୍ନରେ ନିଜର ଉଚ୍ଚ ସ୍ଥିତିରେ ଅଛନ୍ତି। ଏହାଠାରୁ ବଡ଼ି ଶକ୍ତିଶାଳୀ ରାଜଯୋଗ ଆଉ କ'ଣ ହୋଇପାରେ? ଆଜି ଆପଣଙ୍କୁ ଆକାଶ ଛୁଆଁ ସଫଳତା ମିଳିବ, ଆପଣଙ୍କର ଆତ୍ମବିଶ୍ୱାସ ଏକଦମ ଶିଖରରେ ରହିବ ଆଉ ମନ ବହୁତ ଖୁସି ରହିବ। ବ୍ୟବସାୟରେ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ନିଜର ମଧୁର ବ୍ୟବହାର ଓ କଥା ଦ୍ୱାରା ସମସ୍ତଙ୍କର ମନ ଜିଣିନେବେ, ଯାହାଦ୍ୱାରା ସମାଜରେ ମାନ ସମ୍ମାନ ବଢ଼ିବ। ପାରିବାରିକ ଜୀବନ ଆନନ୍ଦମୟ ଏବଂ ସ୍ୱାସ୍ଥ୍ୟ ଏକଦମ ଉତ୍ତମ ରହିବ। ଆପଣଙ୍କ ପାଇଁ ଭବିଷ୍ୟ ସଂକେତଟି ହେଲା, କୌଣସି ପୁରୁଣା ବନ୍ଧୁଙ୍କ ସହ ଦେଖା ହୋଇପାରେ, ଯିଏକି ଏବେ ଏକ ବହୁତ ଭଲ ପଦବୀରେ ଅଛନ୍ତି। ଏହି ଭେଟ ଆପଣଙ୍କ ପାଇଁ ଏକ ନୂଆ ସୁଯୋଗର ଦ୍ୱାର ଖୋଲି ଦେଇପାରେ।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା। ଦେଖିବା ମିଥୁନ ରାଶିର ବନ୍ଧୁମାନଙ୍କ ପାଇଁ କ'ଣ ରହିଛି ଆଜିର ସଂକେତ।
ମିଥୁନ ରାଶି ପାଇଁ ଆଜି ଦିନଟି ପ୍ରାୟ 70% ଅନୁକୂଳ ରହିବ। ଚନ୍ଦ୍ରମା ଆପଣଙ୍କ ରାଶିରୁ ଦ୍ୱାଦଶ ଭାବ ଅର୍ଥାତ୍ ବ୍ୟୟସ୍ଥାନରେ ଅଛନ୍ତି। ତେଣୁ ଆଜି ପାଇଁ ମୋର ମୁଖ୍ୟ ପରାମର୍ଶ ହେଉଛି, ନିଜ କ୍ରୋଧ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ହୁଏତ ଅନ୍ୟମାନଙ୍କର ଆଳସ୍ୟ ଦେଖି ଆପଣଙ୍କୁ ଟିକେ ଚିଡ଼ି ଲାଗିପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ପରିସ୍ଥିତି ଆପଣଙ୍କ ପକ୍ଷରେ ହିଁ ରହିବ। ଆର୍ଥିକ ଦିଗରୁ ଦେଖିଲେ ପରିବାରର ଖୁସି ପାଇଁ କିଛି ଖର୍ଚ୍ଚ ହୋଇପାରେ, ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦେବ। ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ବେଳେ ସାବଧାନ ରୁହନ୍ତୁ, ଯେମିତି କୌଣସି ଭୁଲ ବୁଝାମଣା ସୃଷ୍ଟି ନ ହୁଏ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସାମାନ୍ୟ ମୁଣ୍ଡବିନ୍ଧା ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଲା, ଯଦି ଆପଣଙ୍କ ସନ୍ତାନ ବିଦେଶ ଯାଇ ପଢ଼ିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସମର୍ଥନ କରନ୍ତୁ। ଏହି ନିଷ୍ପତ୍ତି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। କର୍କଟ ରାଶିର ସ୍ୱାମୀ ତ ନିଜେ ଚନ୍ଦ୍ରମା। ତେବେ ଦେଖିବା ତାଙ୍କ ପାଇଁ ଆଜିର ଦିନଟି କିପରି ରହିବ।
କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ, ପ୍ରାୟ 75% ସକାରାତ୍ମକ। କାରଣ ଆପଣଙ୍କ ରାଶିସ୍ୱାମୀ ଚନ୍ଦ୍ରମା ଏକାଦଶ ଭାବ ଅର୍ଥାତ୍ ଲାଭ ସ୍ଥାନରେ ଉଚ୍ଚ ହୋଇ ବସିଛନ୍ତି। ଏଠାରୁ ଭଲ କଥା ଆଉ କ'ଣ ହୋଇପାରେ? ଏହା ଇଚ୍ଛାପୂର୍ତ୍ତିର ସଂକେତ ଦେଉଛି। ବ୍ୟବସାୟରେ ଆପଣ ଯେତିକି ଆଶା କରିଥିବେ, ତାଠାରୁ ବହୁତ ଅଧିକ ଲାଭ ମିଳିବ। ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦରେ ପଶନ୍ତୁ ନାହିଁ, ଶାନ୍ତ ରହିଲେ ସବୁ ଠିକ୍ ହୋଇଯିବ। ଯଦି କୌଣସି କୋର୍ଟ କଚେରୀ ମାମଲା ଚାଲିଥାଏ, ତେବେ ସେଥିରେ ବିଜୟର ସମ୍ଭାବନା ବହୁତ ଅଧିକ। ସ୍ୱାସ୍ଥ୍ୟ ଭଲ ରହିବ ଆଉ ମନରେ ଖୁସି ଓ ଶାନ୍ତି ଅନୁଭବ କରିବେ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତଟି ହେଲା, ଖୁବ୍ ଶୀଘ୍ର ପରିବାରକୁ ଏକାଠି କରିବାରେ ଆପଣଙ୍କୁ ଏକ ବଡ଼ ଭୂମିକା ନିଭାଇବାକୁ ପଡ଼ିପାରେ। ଏଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ।
ଚାଲନ୍ତୁ ଏବେ ଆମର କାଲିଆ ପଞ୍ଜିକାରେ ସିଂହ ରାଶି ବିଷୟରେ କଥା ହେବା। ଦେଖିବା ସୂର୍ଯ୍ୟଙ୍କ ଏହି ରାଶି ପାଇଁ ଆଜି ଦିନରେ କ'ଣ ଖାସ୍ ରହିଛି।
ସିଂହ ରାଶି ପାଇଁ ଆଜି ଦିନଟି 100% ଶୁଭ ଫଳ ନେଇ ଆସୁଛି। ଏହାର କାରଣ ହେଉଛି ଚନ୍ଦ୍ରମା ଆପଣଙ୍କର ରାଶିରୁ ଦଶମ ଭାବ ଅର୍ଥାତ୍ କର୍ମସ୍ଥାନରେ ଉଚ୍ଚ ହୋଇ ବସିଛନ୍ତି। ଏହା କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତାର ସୂଚନା ଦେଉଛି। ଆପଣଙ୍କ ଭିତରେ ଉତ୍ସାହ, ଶକ୍ତି ଆଉ ଜୋଶ ଭରି ରହିବ। ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଆଜିଠାରୁ ଭଲ ଦିନ ଆଉ ମିଳିବନି। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତିର ସୁଯୋଗ ଆସୁଛି। ଆଜି ଆପଣଙ୍କ ପିତାଙ୍କର ସମର୍ଥନ ଆଉ ତାଙ୍କ ପରାମର୍ଶ ଆପଣଙ୍କ ପାଇଁ ବରଦାନ ଭଳି କାମ କରିବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଅତ୍ୟଧିକ ଆତ୍ମବିଶ୍ୱାସ ଯେପରି ଅହଙ୍କାରରେ ପରିଣତ ନ ହୁଏ, ସେଥିପ୍ରତି ସଜାଗ ରହିବେ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତଟି ହେଲା, ଆଜି ଆପଣଙ୍କ ପିତା ଦେଇଥିବା ଗୋଟିଏ ଛୋଟ ପରାମର୍ଶ ଆଗାମୀ ସମ୍ପୂର୍ଣ୍ଣ ବର୍ଷ ପାଇଁ ଆପଣଙ୍କ ସଫଳତାର ମୂଳଦୁଆ ହୋଇପାରେ।
ଚାଲନ୍ତୁ ଏବେ ଆମର କାଳିଆ ପାଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା। ବୁଧ ଗ୍ରହଙ୍କ ଏହି ରାଶି ପାଇଁ ଦିନଟି କିପରି ରହିବ, ଆସନ୍ତୁ ଜାଣିବା। କନ୍ୟା ରାଶିର ବନ୍ଧୁମାନଙ୍କ ପାଇଁ ଦିନଟି 70ରୁ 75% ସହାୟକ ରହିବ। ଚନ୍ଦ୍ରମା ଆପଣଙ୍କ ରାଶିରୁ ନବମ ଭାବ ଅର୍ଥାତ୍ ଭାଗ୍ୟ ସ୍ଥାନରେ ଅଛନ୍ତି। ଏହା ଏକ ଶୁଭ ସ୍ଥିତି, ଭାଗ୍ୟ ନିଶ୍ଚୟ ସାଥ ଦେବ। କିନ୍ତୁ ଗୋଟିଏ ସମସ୍ୟା ହୋଇପାରେ। ଆପଣଙ୍କ ଯୋଜନା ବହୁତ ଭଲ ଥିଲେ ମଧ୍ୟ ଅନ୍ୟମାନଙ୍କଠାରୁ ଆଶା କରୁଥିବା ସହଯୋଗ ହୁଏତ ମିଳିନପାରେ, ଯାହାଫଳରେ କାମରେ ଟିକେ ବିଳମ୍ବ ହୋଇପାରେ। ଆର୍ଥିକ ନିଷ୍ପତ୍ତି ନେବାବେଳେ ଟିକେ ଅଧିକ ଭାବିଚିନ୍ତି ନିଅନ୍ତୁ। ସନ୍ତାନମାନଙ୍କ ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ, ବରଂ ସେମାନଙ୍କ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାଇଗ୍ରେନ୍ ବା ମୁଣ୍ଡବିନ୍ଧା ଭଳି ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଅନ୍ୟମାନେ ଆପଣଙ୍କୁ ଦେଇଥିବା ପ୍ରତିଶ୍ରୁତି ହୁଏତ ପୂରଣ ନ କରିପାରନ୍ତି, ତେଣୁ ସବୁବେଳେ ଏକ ବିକଳ୍ପ ଯୋଜନା ବା ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ ରଖିବା ବୁଦ୍ଧିମାନର କାମ ହେବ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା। ଦେଖିବା ଶୁକ୍ରଙ୍କ ଏହି ରାଶି ପାଇଁ ଆଜି ଗ୍ରହଙ୍କ ସ୍ଥିତି କ'ଣ କହୁଛି।
ତୁଳା ରାଶି ପାଇଁ ଆଜି ଦିନଟି 80%ରୁ ଅଧିକ ସକାରାତ୍ମକ ରହିବ। ଚନ୍ଦ୍ରମା ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ଅଛନ୍ତି। ଦେଖନ୍ତୁ, ଅଷ୍ଟମ ଚନ୍ଦ୍ରମା ସାଧାରଣତଃ ମନରେ ଟିକେ ଅଜଣା ଭୟ ବା ଦ୍ୱନ୍ଦ୍ୱ ସୃଷ୍ଟି କରିଥାନ୍ତି। ତେଣୁ ମନ ଟିକେ ବିଚଳିତ ରହିପାରେ। କିନ୍ତୁ ଆପଣ ଚିନ୍ତା କରନ୍ତି ନାହିଁ, କାରଣ ଅନ୍ୟ ସବୁ କ୍ଷେତ୍ରରେ ଦିନଟି ବହୁତ ଶକ୍ତିଶାଳୀ ରହିବ। ବିଶେଷ କରି ବ୍ୟବସାୟରେ ଆୟ ବହୁତ ଭଲ ହେବ ଏବଂ ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଯଦି କୌଣସି ବନ୍ଧୁଙ୍କ ସହିତ ମନୋମାଳିନ୍ୟ ଚାଲିଥିଲା, ତାହାକୁ ଦୂର କରିବା ପାଇଁ ଆଜି ଏକ ବହୁତ ଭଲ ଦିନ। ପାରିବାରିକ ଜୀବନ ସୁଖଶାନ୍ତିରେ କଟିବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତଟି ହେଲା, ମନେ ରଖନ୍ତୁ, ବ୍ୟସ୍ତ ରହିବା ଈଶ୍ୱରଙ୍କ ଏକ ଆଶୀର୍ବାଦ। ଆଜିର କଠିନ ପରିଶ୍ରମ ହିଁ ଆପଣଙ୍କ ଉଜ୍ଜ୍ୱଳ ଭବିଷ୍ୟତର ମୂଳଦୁଆ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା। ଆସନ୍ତୁ ମଙ୍ଗଳଙ୍କ ଏହି ରାଶିର ଭବିଷ୍ୟବାଣୀ ଉପରେ ନଜର ପକାଇବା।
ବିଛା ରାଶିର ବନ୍ଧୁମାନଙ୍କ ପାଇଁ ଆଜି ଦିନଟି 100% ଶୁଭ ଫଳଦାୟୀ, କାରଣ ଚନ୍ଦ୍ରମା ଆପଣଙ୍କ ରାଶିରୁ ସପ୍ତମ ଭାବ ଅର୍ଥାତ୍ ବୈବାହିକ ଜୀବନ ଓ ପାର୍ଟନରସିପ୍ର ଘରେ ଉଚ୍ଚ ହୋଇ ବସିଛନ୍ତି। ଏହା ଏକ ଚମତ୍କାର ଯୋଗ। ଆଜି ଆପଣଙ୍କ ମାନ ସମ୍ମାନ ଓ ଖ୍ୟାତି ବୃଦ୍ଧି ପାଇବ। ବୈବାହିକ ଜୀବନ ପ୍ରେମ, ବୁଝାମଣା ଓ ଆନ୍ତରିକତାରେ ଭରି ରହିବ। ଯଦି ଆପଣ ପାର୍ଟନରସିପ୍ରେ କିଛି ବ୍ୟବସାୟ କରୁଛନ୍ତି, ତେବେ ସେଥିରେ ବହୁତ ଲାଭ ମିଳିବ। ପରିବାର ଲୋକ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରୋତ୍ସାହନ ଦେବେ। ବହୁଦିନରୁ ଅଟକି ରହିଥିବା ଟଙ୍କା ଫେରି ପାଇବା ପାଇଁ ଆଜି ଦିନଟି ବହୁତ ଶୁଭ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତଟି ହେଲା, କୌଣସି ସମ୍ପର୍କରେ ଏକ ନୂଆ ସକାରାତ୍ମକ ମୋଡ଼ ଆସିବାକୁ ଯାଉଛି, ଯାହା ଭବିଷ୍ୟତ ପାଇଁ ଏକ ଦୃଢ଼ ଭିତ୍ତିଭୂମି ସ୍ଥାପନ କରିବ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ଧନୁରାଶି ବିଷୟରେ କଥା ହେବା। ଦେଖିବା ଦେବଗୁରୁ ବୃହସ୍ପତିଙ୍କର ଏହି ରାଶିର ଭାଗ୍ୟରେ କ'ଣ ଲେଖା ଅଛି।
ଧନୁରାଶି ପାଇଁ ମଧ୍ୟ ଆଜି ଦିନଟି 100% ଅନୁକୂଳ ରହିବ। ଚନ୍ଦ୍ରମା ଆପଣଙ୍କ ରାଶିରୁ ଷଷ୍ଠ ଭାବ ଅର୍ଥାତ୍ ଶତ୍ରୁ, ରୋଗ ଓ ଋଣର ଘରେ ଉଚ୍ଚ ହୋଇ ବସିଛନ୍ତି। ଏହା ହର୍ଷ ନାମକ ଏକ ବିପରୀତ ରାଜଯୋଗ ସୃଷ୍ଟି କରୁଛି। ଏହାର ଅର୍ଥ ହେଲା, ଆପଣଙ୍କ ଶତ୍ରୁମାନେ ଆପେ ଆପେ ପରାସ୍ତ ହେବେ ଏବଂ ଯଦି କୌଣସି ରୋଗ ଥିଲା, ସେଥିରୁ ମୁକ୍ତି ମିଳିବ। କୌଣସି କାମରେ ଯାତ୍ରା କରିପାରନ୍ତି, ଆଉ ଏହି ଯାତ୍ରା ବହୁତ ସୁଖଦ ଓ ଲାଭଦାୟକ ହେବ। ଆଜି ଆପଣଙ୍କର ମଧୁର କଥାବାର୍ତ୍ତା ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ଏହାଦ୍ୱାରା ଆପଣ ଶତ୍ରୁମାନଙ୍କୁ ମଧ୍ୟ ମିତ୍ରରେ ପରିଣତ କରିପାରିବେ। ସୌଭାଗ୍ୟ, ଯଶ ଏବଂ ସନ୍ତାନଙ୍କଠାରୁ ଖୁସି ଖବର ମିଳିବ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତଟି ହେଲା, ଆପଣଙ୍କ ପ୍ରଭାବ ଏତେ ବଢ଼ିଯିବ ଯେ ଆପଣଙ୍କ ବିରୋଧୀମାନେ ବୁଝିଯିବେ ଯେ ଆପଣଙ୍କ ସହ ଲଢ଼ିବା ଅପେକ୍ଷା ଆପଣଙ୍କ ସହ ମିଶି କାମ କରିବା ହିଁ ସେମାନଙ୍କ ପାଇଁ ଲାଭଦାୟକ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ଦେଖିବା ଶନିଦେବଙ୍କ ପ୍ରିୟ ଏହି ରାଶି ପାଇଁ ଦିନଟି କିପରି ରହିବ।
ମକର ରାଶିର ବନ୍ଧୁମାନେ, ଆଜି ଦିନଟି ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ଦିନ। କେବଳ 25% ସକାରାତ୍ମକ ଫଳ ମିଳିପାରେ, କାରଣ ଚନ୍ଦ୍ରମା ଆପଣଙ୍କ ରାଶିର ପଞ୍ଚମ ଭାବ ଅର୍ଥାତ୍ ବିଦ୍ୟା, ବୁଦ୍ଧି ଓ ସନ୍ତାନର ଘରେ ଅଛନ୍ତି।
ଆପଣଙ୍କୁ ଅତ୍ୟନ୍ତ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଉଛି। ଆର୍ଥିକ କ୍ଷତି ବା କୌଣସି ପ୍ରକାର ଠକାମିର ଶିକାର ହେବାର ଆଶଙ୍କା ରହିଛି। ତେଣୁ ସେୟାର ମାର୍କେଟ, ଜୁଆ ବା କୌଣସି ପ୍ରକାର ରିସ୍କି ନିବେଶରୁ ଆଜି ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଗର୍ଭବତୀ ମହିଳାମାନେ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଆବଶ୍ୟକ। ପେଟ ସମ୍ବନ୍ଧୀୟ କିଛି ସମସ୍ୟା କିମ୍ବା ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ଅନୁଭବ ହୋଇପାରେ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତ ହେଉଛି, ଆଜି ବିପଦର ଆଶଙ୍କା ଟିକେ ଅଧିକ ରହିଛି, ତେଣୁ ଘରେ ହେଉ ବା ବାହାରେ ପ୍ରତ୍ୟେକ କାର୍ଯ୍ୟରେ ସୁରକ୍ଷା ଓ ସଚେତନତା ସହ ଆଗକୁ ବଢ଼ନ୍ତୁ।
ଚାଲନ୍ତୁ ଏବେ ଆମର କାଳିଆ ପଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବା। ମକର ପରେ ଦେଖିବା ଶନିଦେବଙ୍କର ଅନ୍ୟ ରାଶି କୁମ୍ଭ ପାଇଁ ଫଳାଫଳ କ'ଣ ରହିଛି।
କୁମ୍ଭ ରାଶି ପାଇଁ ମଧ୍ୟ ଆଜି ଦିନଟି ବହୁତ ସାବଧାନ ରହିବାର ଅଛି। କେବଳ 22% ଅନୁକୂଳ ଫଳ ମିଳିବାର ସମ୍ଭାବନା ଅଛି। ଚନ୍ଦ୍ରମା ଆପଣଙ୍କ ରାଶିରୁ ଚତୁର୍ଥ ଭାବ ଅର୍ଥାତ୍ ସୁଖ, ମାତା ଓ ଘରର ସ୍ଥାନରେ ଅଛନ୍ତି। ଏଠାରେ ଚନ୍ଦ୍ରମାଙ୍କ ଉପସ୍ଥିତି ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ାଇପାରେ। ଆପଣଙ୍କ ମନରେ ମଧ୍ୟ ଅଯଥା ଅଶାନ୍ତି ରହିବ। ବ୍ୟବସାୟ ହେଉ କି ପରିବାର, କାହା ସହିତ ବି କଠୋର ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଛୋଟ କଥା ବଡ଼ ବିବାଦର ରୂପ ନେଇପାରେ। ଆଜି କାହାକୁ ଟଙ୍କା ଧାର ଦେବାଠାରୁ ସମ୍ପୂର୍ଣ୍ଣ ବିରତ ରୁହନ୍ତୁ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତଟି ହେଲା, ଆପଣଙ୍କ ଅନିୟନ୍ତ୍ରିତ କ୍ରୋଧ ଆପଣଙ୍କ ପିତାଙ୍କ ପ୍ରତିଷ୍ଠା ଉପରେ ଆଞ୍ଚ ଆଣିପାରେ। ତେଣୁ ଆଗାମୀ କିଛି ଦିନ ପାଇଁ ଆତ୍ମନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଚାଲନ୍ତୁ ଏବେ ଆମର କାଲିଆ ପାଞ୍ଜିକାରେ ମୀନ ରାଶି ବିଷୟରେ କଥା ହେବା। ଆସନ୍ତୁ ଜାଣିବା ରାଶିଚକ୍ରର ଏହି ଅନ୍ତିମ ରାଶି ପାଇଁ ଦିନଟି କିପରି କଟିବ।
ମୀନ ରାଶିର ବନ୍ଧୁମାନଙ୍କ ପାଇଁ ଆଜିର ଦିନଟି 100% ଶୁଭଫଳ ପ୍ରଦାନ କରିବ, କାରଣ ଚନ୍ଦ୍ରମା ଆପଣଙ୍କ ରାଶିରୁ ତୃତୀୟ ଭାବ ଅର୍ଥାତ୍ ପରାକ୍ରମ ସ୍ଥାନରେ ଉଚ୍ଚ ହୋଇ ରହିଛନ୍ତି। ଏହା ଆପଣଙ୍କର ସାହସ, ଆତ୍ମବିଶ୍ୱାସ ଓ ପରାକ୍ରମକୁ ବହୁତ ବଢ଼ାଇଦେବ। ଆପଣ କରିଥିବା କଠିନ ପରିଶ୍ରମର ମଧୁର ଫଳ ଆଜି ଆପଣଙ୍କୁ ନିଶ୍ଚୟ ମିଳିବ। ବ୍ୟବସାୟିକ ଡିଲ୍, ବିଶେଷ କରି ଯଦି ବିଦେଶ ସହ ଜଡ଼ିତ କିଛି କାମ ଅଛି, ସେଠିରେ ବଡ଼ ସଫଳତା ମିଳିବ। ସପିଂ କରିବା ପାଇଁ ବା କୌଣସି ସ୍ଥାନରେ ନିବେଶ କରିବା ପାଇଁ ଦିନଟି ବହୁତ ଭଲ। ଆପଣଙ୍କର ଲୁକ୍କାୟିତ ଶତ୍ରୁମାନେ ଆପଣଙ୍କ ସାମ୍ନାରେ ତିଷ୍ଠି ପାରିବେ ନାହିଁ। ଆପଣଙ୍କ ପାଇଁ ଭବିଷ୍ୟତ ସଂକେତଟି ହେଲା, ଯୁବପିଢ଼ିମାନେ ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇପାରନ୍ତି, କିନ୍ତୁ ମନେ ରଖିବା ଉଚିତ ଯେ ଏକ ସୁନ୍ଦର ଭବିଷ୍ୟତ ପାଇଁ ଭଲ ଚରିତ୍ର ଓ ସ୍ୱଭାବ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ।
ତେବେ ବନ୍ଧୁଗଣ, ଏହା ଥିଲା ମେଷ ଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ରାଶିଫଳ। ଆମେ ତ ପ୍ରତିଦିନ ସମ୍ପର୍କ ବିଷୟରେ କଥା ହେଉଛେ, କିନ୍ତୁ ଜୀବନର ସବୁଠାରୁ ବଡ଼ ସମ୍ପର୍କ ହେଉଛି ବିବାହ, ନୁହେଁ କି? ତେବେ ଚାଲନ୍ତୁ ଆଜିର ଆମର ଏହି ବିଶେଷ ବିଷୟରେ ଆମେ ଏହି ବିବାହ ଓ ସେଥିରେ ଜାତକ ମେଳକର ଗୁରୁତ୍ୱ ବିଷୟରେ ଟିକେ ଗଭୀର ଭାବରେ ଆଲୋଚନା କରିବା।
ଆଜିକାଲି ଆମେ ପ୍ରାୟତଃ ଦେଖୁଛେ, ଛୋଟ ଛୋଟ କାରଣରୁ ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଏପରିକି ସମ୍ପର୍କ ଭାଙ୍ଗି ମଧ୍ୟ ଯାଉଛି। ଏହାର ମୁଖ୍ୟ କାରଣ ହେଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାର ଅଭାବ। ଜ୍ୟୋତିଷଶାସ୍ତ୍ର କହେ, ବିବାହ କେବଳ ଦୁଇଟି ଶରୀରର ମିଳନ ନୁହେଁ, ଏହା ହେଉଛି ଦୁଇଟି ଆତ୍ମାର ଏକ ପବିତ୍ର ବନ୍ଧନ। ତେବେ ଏହି ବନ୍ଧନକୁ ଦୃଢ଼ କରିବା ପାଇଁ ଉଭୟଙ୍କ ପ୍ରକୃତି, ସ୍ୱଭାବ ଏବଂ ଭାଗ୍ୟ ମଧ୍ୟରେ ଏକ ସାମଞ୍ଜସ୍ୟ ରହିବା ନିତାନ୍ତ ଆବଶ୍ୟକ। ଆଉ ଏହି ସାମଞ୍ଜସ୍ୟ ଅଛି କି ନାହିଁ, ତାହା ଜାଣିବାର ସବୁଠାରୁ ଭଲ ଉପାୟ ହେଉଛି ଜାତକ ମିଳନ।
ଦେଖନ୍ତୁ, ଜାତକ ମିଳକ କହିଲେ ଆମେ ସାଧାରଣତଃ ଅଷ୍ଟକୂଟ ମିଳନ ବା ଗୁଣ ମିଳନକୁ ବୁଝିଥାଉ, କିନ୍ତୁ ଏହାଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଲଗ୍ନାଧିପତିଙ୍କ ମଧ୍ୟରେ ମିତ୍ରତା। ଭାବନ୍ତୁ, ଲଗ୍ନ ହେଉଛି ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ। ଯଦି ବର ଓ କନ୍ୟା ଉଭୟଙ୍କ ଲଗ୍ନର ସ୍ୱାମୀ ଗ୍ରହ ପରସ୍ପର ମିତ୍ର ହୋଇଥାନ୍ତି, ତାହେଲେ ସେମାନଙ୍କ ମଧ୍ୟରେ ବୁଝାମଣା ଆଜୀବନ ଭଲ ରହେ। ଯେପରି ମେଷ ଲଗ୍ନ, ଯାହାର ସ୍ୱାମୀ ମଙ୍ଗଳ, ତାଙ୍କ ପାଇଁ ସିଂହ ଲଗ୍ନ, ସ୍ୱାମୀ ରବି ବା ଧନୁ ଲଗ୍ନ, ସ୍ୱାମୀ ବୃହସ୍ପତି ବହୁତ ଶୁଭ, କାରଣ ମଙ୍ଗଳ, ରବି ଓ ବୃହସ୍ପତି ପରସ୍ପର ମିତ୍ର। ଏହା ବ୍ୟତୀତ ଜାତକ ମେଳକର ଆଉ ଏକ ବଡ଼ ଲାଭ ହେଉଛି ଦୋଷର ପରିହାର। ଧରାଯାଉ ଜଣଙ୍କ ଜାତକରେ ଆର୍ଥିକ ସମସ୍ୟାର ଯୋଗ ଅଛି, କିନ୍ତୁ ଅନ୍ୟ ଜଣଙ୍କ ଜାତକରେ ଧନଭାବ ବହୁତ ଶକ୍ତିଶାଳୀ, ତେବେ ବିବାହ ପରେ ତାହା ସନ୍ତୁଳିତ ହୋଇଯାଏ। ଏହା ହିଁ ଜାତକ ମେଳକର ପ୍ରକୃତ ଉଦ୍ଦେଶ୍ୟ, ପରସ୍ପରର ଶକ୍ତି ଦ୍ୱାରା ପରସ୍ପରର ଦୁର୍ବଳତାକୁ ପୂରଣ କରି ଏକ ସୁଖୀ ଜୀବନୟାପନ କରିବା।
ଜ୍ୟୋତିଷ ଶାସ୍ତ୍ର ଏକ ବିଶାଳ ସମୁଦ୍ର ଭଳି। ଆମ ଜୀବନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏଥିରେ ଲୁଚି ରହିଛି। ଆପଣମାନେ ଯଦି ଏମିତି ଜ୍ୟୋତିଷର ଗଭୀର କଥା ଜାଣିବାକୁ ଚାହାନ୍ତି କିମ୍ବା ନିଜ ପାଇଁ ପ୍ରତିଦିନର ମାର୍ଗଦର୍ଶନ ଚାହାନ୍ତି, ତେବେ ଗୋଟିଏ ବହୁତ ଭଲ ଉପାୟ ଅଛି। ଆମର କାଳିଆ ପଞ୍ଜିକା ଆପ୍ରେ ବହୁତ ସୁବିଧା ରହିଛି, ଯେପରିକି ଦୈନିକ ପଞ୍ଚାଙ୍ଗ, ବିସ୍ତୃତ ରାଶିଫଳ, ଶୁଭ ମୁହୂର୍ତ୍ତ ଏବଂ ଅନେକ ଜ୍ୟୋତିଷ ସମ୍ବନ୍ଧୀୟ ଫିଚର୍ସ। ପ୍ଲେ ଷ୍ଟୋରରେ କାଳିଆ ପଞ୍ଜିକା ସର୍ଚ୍ଚ କରି ଏବେ ହିଁ ଡାଉନଲୋଡ୍ କରନ୍ତୁ ଆଉ ଜ୍ୟୋତିଷର ଏହି ଜ୍ଞାନ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ।
ଆଶା କରୁଛି ଆଜିର ଏହି ରାଶିଫଳ ଏବଂ ବିଶେଷ ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଆପଣଙ୍କ ଆଗାମୀ ଦିନ ପାଇଁ କିଛିଟା ମାର୍ଗଦର୍ଶନ ମଧ୍ୟ ମିଳିଥିବ। ଆପଣମାନଙ୍କ ଦିନଟି ଶୁଭମୟ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଆପଣମାନଙ୍କ ଉପରେ ସର୍ବଦା ରହିଥାଉ। ଆସନ୍ତାକାଲି ପୁଣି ଭେଟିବା ନୂଆ ଦିନର ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।